ଥିଲା ଲାଗୁନି, ଉପରେ ଯିବାକୁ ପଡ଼ିବ ଆମକୁ, ସ୍ଲିପର ଯିବାକୁ ପଡ଼ିବ, ଉପରେ ଶୋଇ ଶୋଇ ଯିବା। ଏଇଠୁ ଆହୁରି 52 କିଲୋମିଟର୍ସ। ଏବେ ଆମେ ଅଛୁ ରାମେଶ୍ୱରମରେ। କାଲି ଆପଣମାନେ ଦେଖିଥିବେ କି ଯେଉଁ ପ୍ରୋବ୍ଲେମ୍ ଥିଲା ନା, ସେ ପ୍ରୋବ୍ଲେମ୍ ଆଜି ସମାପ୍ତ ହେଇଯାଇଛି, ସେ ପ୍ରୋବ୍ଲେମ୍ ସବୁ ସଲ୍ଭ ହେଇଯାଇଛି। ଏବେ ବାହାରୁଛୁ ଆମେ ପିକନିକ୍କୁ। ବାବାଙ୍କ ପାଇଁ ଏଇଟା ସରପ୍ରାଇଜ୍ ଗିଫ୍ଟ ଥିଲା। ଏଇଟା ପିନ୍ଧିକି ଦେଖୁଛନ୍ତି ଏବେ କେମିତି ହେଉଛି ନା ନାହିଁ। ସମାନ ହେଉଛି ନା? ସମାନ ହେଉଛି ତ ଚଳିବ, ଠିକ୍ ଅଛି ବା, ପୁରା ବଢ଼ିଆ ଦେଖାଯାଉଛ। ଏବେ କଲ୍ ଆସିଥିଲା, ଗାଡ଼ି ଆସିବ 6ଟାରେ। ଆମେ 3ଟାରୁ ରେଡ଼ି ହେଇକି ଗାଧେଇ ପାଧେଇକି ବସିଛୁ, 6ଟାରେ ଗାଡ଼ି ଆସିବ। ଏବେ ବାହାରିବା ତାହେଲେ। କେତେଟା ଜାଗା, କମ୍ ଜାଗା ବୁଲି ହବ କେଜାଣି, ରାତି 10ଟା ହେଇଯିବ ବୋଲେ। ଆଉ ହଁ, ବହୁତ ଜୋର ଶୀତ ହଉଛି, ପୁରା ଗ୍ଲୋଭ୍ସ ଫ୍ଲୋଭ୍ସ ପିନ୍ଧିକି ଯିବାକୁ ପଡ଼ିବ। ଏଇଟା ମମି ବନେଇଥିଲେ ତାଙ୍କ ହାତରେ 25 ବର୍ଷ ତଳେ। ମୁଁ ଯେତେବେଳେ ଜନ୍ମ ହେଇନଥିଲି ତା ପୂର୍ବରୁ ଏଇଟା ମମି ବନେଇଥିଲେ ତାଙ୍କ ହାତରେ। ସେତେବେଳଠୁ ପିନ୍ଧି ପିନ୍ଧି ଆସୁଛନ୍ତି ବାବା ଯେ ଏବେ ଯାଏଁ। ମାନେ ମୁଁ ସେ ଟାଇମରେ ଜନ୍ମ ବି ହେଇନଥିଲି, ମୋଠୁ ବି ଇଏ ଅଧିକ ବଡ଼ ହବ, ମୋର ଦିଦି ଭଳିଆ ତ। ହଁ, ଏଇଟା ଭଲ ଲାଗୁଛି ନା? ବଢ଼ିଆ ଦେଖାଯାଉଛି, ବଢ଼ିଆ ଦେଖାଯାଉଛି ବାବାଙ୍କୁ, ସ୍କୁଲ ପିଲା ଲାଗୁଛି। ସତରେ ବଢ଼ିଆ ଲାଗୁଛି, ସତରେ ବଢ଼ିଆ ଲାଗୁଛି। ଭାବିନଥିଲି ଯେ ବାବା ପିନ୍ଧିଲା ପରେ ଏମିତି ଲାଗିବ ବୋଲି, ପୁରା ସ୍କୁଲ ଟାଇପର ସ୍କୁଲ ଡ୍ରେସ୍ ପିନ୍ଧିଲେ। ମୁଁ ଏଇ ସ୍କୁଲ ଟାଇମରେ ଏମିତି ପିନ୍ଧିକି ଯାଉଥିଲି, ହାଫ୍ କଟିଂର ରେଡ୍ କଲର ଗୋଟେ ହେଇଥିବ ଆଉ ଗୋଟେ ହ୍ୱାଇଟ୍ କଲର ଡ୍ରେସ୍ ଭିତରେ ସେମିତି। ଆଉ ପୁରା ତାପରେ ସାଲା ଆଉ ଏଇଟା ଧରିଦିଅ, ଏଇଟା ଆଉ ନିଅନି ନହେଲେ। ହଁ, ଧରିଦିଅ, କ'ଣ ହେଲା? ଆଉ ତାପରେ ଏଇଟା ପିନ୍ଧିବ। ହଁ ହଉ। ଖାଲି ଗୋଟେ ପ୍ରୋବ୍ଲେମ କ'ଣ, ଏଇଟା କାନ୍ଧ କଟାଟା, ମାନେ କାନ୍ଧ କଟାଟା ହାତରେ ଶୀତ ଲାଗିବ। ହଁ, ନାଇଁ ଗ୍ଲୋଭ୍ସ ପିନ୍ଧିବ। ଏବେ ପୁରା ବାହାରଟା ପୁରା ଅନ୍ଧାର ହେଇଅଛି, ପୁରା ଅନ୍ଧାର, ପୁରା କୁହୁଡ଼ି। ଏଇଠି ଗୋଟେ ଟ୍ରାଇପଡ୍ ମେଗାଲେ କିଣିଦେବା। ଏ ଟ୍ରାଇପଡ୍ ଯୋଗାଡ଼ ଲଗେଇ ଧରିକି ଆସିଛି, ଆଉ ଟ୍ରାଇପଡ୍ ବି ଧରିକି ଆସିଛି ବ୍ୟାକଅପ୍ ପାଇଁ। ଏବେ ଦିନ ହେଇଗଲା, 6ଟା ହେଇଗଲା, ଆମେ ଆହୁରି ଏବେ ପର୍ଯ୍ୟନ୍ତ ବାହାରୁନୁ। ଆମର ସେଇଠି ତ ଏମିତି ଧୂଆଁ ବାହାରୁନି ପାଟିରୁ କଥାବାର୍ତ୍ତା ହେଲା ବେଳକୁ। ଏବେ ଏଇଠି ଯେମିତି ଧୂଆଁ ବାହାରୁଛି ନା, ବାଟରେ ଗଲାବେଳକୁ ଜଣା ପଡ଼ିବ ଆପଣଙ୍କୁ, କଥାବାର୍ତ୍ତା ହେଲା ବେଳକୁ ଧୂଆଁ ବାହାରିବ, ପୁରା ସିଗାରେଟ୍ ପିଇଲା ଭଳିଆ ଧୂଆଁ ବାହାରିବ। ଆମ ପାଇଁ ଗାଡ଼ି ୱେଟ୍ କରୁଛି। ବାବାଙ୍କର ଲେଟ୍ ହେଇଗଲାଣି, ବାବା ବାଥରୁମ୍ ଫାଥରୁମ୍ ଯାଉଛନ୍ତି, ଯିବା ଆସିବା ହେଉଛନ୍ତି, ଖାଲି ପେଟ ଖରାପ ହେଇଗଲାଣି ତାଙ୍କର। ହବ ବୋଲେ ପଳେଇବା ସେଇଠୁ, ନହେଲେ ଦେଖିବା କ'ଣ ହେଉଛି, ଯଦି ଲେଟ୍ ହେଲା ହେଲେ ପଳେଇ ଆସିବା। ଏଇ ଗୋଟେ ବ୍ୟାଗ୍ରେ ସବୁ ଯାକ ଅଛି ଆମର, ଦି ଜଣ ଜାଗାର ଜିନିଷପତ୍ର ସବୁ ଯାକ ଗୋଟେ ବ୍ୟାଗ୍ରେ ଅଛି। ପୁରା ରୋଡ଼ ଖାଲି ପଡ଼ିଛି। ହଁ, ଗାଡ଼ି ପହଞ୍ଚିଗଲାଣି। ନୟାଗଡ଼ରୁ ଛାଡ଼ିବ 7ଟା ବେଳକୁ। ଏ ବୋଲେରୋ ଠିଆ ହେଇଛି, ବୋଲେରୋ ଠିଆ ହେଇଛି, ଚାଲ ଚାଲ। ପାଣି ବୋଟଲ କିଣିକି ନେଇଯିବା, ପାଣି ବୋଟଲ ନାହିଁ କିଛି ପାଖରେ। କିଣାକିଣି ସରିଲାଣି, ଯିବା ଏବେ। ହଁ। ଏଇଥିରେ ଯିବା ନୟାଗଡ଼ ଫାଷ୍ଟ, ନୟାଗଡ଼ରୁ ଓହ୍ଲେଇକି ବସ୍ରେ ବସିବା। ଆଉ ଆମର ସେଇଠି ଏତେ ଶୀତ ନାହିଁ, ଆମର ସେଠି ବ୍ରହ୍ମପୁରରେ କିଛି ନାହିଁ। ରାସ୍ତା ସାରା ଏତେ ଫଗ୍ ନା, ମାନେ କୁହୁଡ଼ି ନା, ମୁଣ୍ଡ ଖରାପ, ପୁରା କୁହୁଡ଼ି, ଦେଖାଯାଉନି ରାସ୍ତା ପୁରା। ସବୁ ଫିଲ୍ଅପ୍ ହେଇଗଲାଣି, ବାପରେ ବାପ, ପୁରା ଫିଲ୍ଅପ୍। ଏତେ ଯାହା ଲୋକ କୁଆଡ଼େ ଯିବା? ଆଉ କୋଉଠି ଖାଲି ଥିଲା ଲାଗୁନି, ଉପରେ ଯିବାକୁ ପଡ଼ିବ ଆମକୁ, ସ୍ଲିପର ଯିବାକୁ ପଡ଼ିବ, ଉପରେ ଶୋଇ ଶୋଇ ଯିବା। ମିଟ୍ my friend Kanha, ଯିଏକି ମୋର ସେଭେନ୍ଥ କ୍ଲାସ୍ରୁ ଫ୍ରେଣ୍ଡ ଅଛି। ଯେତେବେଳେ ମୁଁ ଏଇଠି ପଢ଼ିବାକୁ ଆସିଥିଲି ନା ବାବାଙ୍କ ସାଥିରେ ସେଭେନ୍ଥ କ୍ଲାସ୍ ପାଇଁ, ଗୋଟେ ବର୍ଷ ପାଇଁ ହିଁ ପଢ଼ିବାକୁ ଆସିଥିଲି, ସେ ବର୍ଷଟାରେ ଇଏ ଫ୍ରେଣ୍ଡ ହେଇଯାଇଥିଲା ମୋର, ଫ୍ୟାନ୍ ହଁ ଫ୍ରେଣ୍ଡ ହେଇଯାଇଥିଲା ମୋର, ସରି।
ठीक है, समझ गया।
ଟୋଟାଲ ସିଟ୍ ଅଛି 55, ଲୋକ ଅଛନ୍ତି 50 ଜଣ। ଆଉ ବାକି କ'ଣ ରହିବେ? ଆଉ ବାକି ରୋଷେଇ କରିବା ପାଇଁ ହଣ୍ଡା ହାଣ୍ଡି ରହିବ। ଆଉ ସିଟ୍ ମିଳିବନି, ଏଇଠି କୋଉଠି ଠିଆ ହେଇ ପଳେଇବା। ସ୍ଲିପର ଦେଖିବା, ଆଉ ଗୋଟେ ତଳେ ରହିବାନି, ସ୍ଲିପର ଦେଖିବା ଆମେ। ପୁରା ବସ୍ ଯାକ ହୁଆ ଚାଲିଛି, ମୁଁ ଆଗରେ ବସି, ମୁଁ ଆଗରେ ବସି। ଓହ, 2ଟାରୁ ଗାଧେଇକି ବସୁଛି, 8ଟା ହେଇଗଲା। ବାବା ତ ଆଗରେ ବସୁଛନ୍ତି। ଆଉ ଏବେ ଛାଡ଼ି ସାରିଲାଣି ବସ୍। ସେଥିରେ ବି ଭ୍ଲଗିଂ ହଉଛି ମୋର, ଏଥିରେ ବି ଭ୍ଲଗିଂ ହଉଛି। ପୁରା ହାଉସଫୁଲ୍।
ଏସବୁ ଦେଖି ମନେ ପଡ଼ିଯାଉଛି ପୁରୁଣା କଥା, ପୁରୁଣା ଆମେ ବି ତାସ ଖେଳିବାର। ଜିକେ ରେ ଜିକେ। ସୌରଭ ଅଛି କଲ୍ରେ ଏବେ। ମମିକୁ ଦେ, ମମିଙ୍କୁ। ହ୍ୟାଲୋ, ଏବେ ଗାଡ଼ିରେ ବସିଲୁ, ଏବେ ଗାଡ଼ିରେ ବସିଲୁ, ଏବେ ଛାଡ଼ିଲା ଗାଡ଼ି। ଦେଖ ଏଇଠି କିଏ ବସିଛି, କାହ୍ନା କାହ୍ନା। ପୁରା ବାବାଙ୍କର ଡବଲ କପି।
ଆଜ୍ଞା, ହଁ, ମମି ଆସିଛନ୍ତି, ଏଇ ବସିଛନ୍ତି।
ଏପଟେ ବସିଛନ୍ତି, ଏପଟେ ସାଇଡରେ ବସିଛନ୍ତି। ଏ ବାବା ଆଗରେ ବସିଛନ୍ତି, ବାବା ଆଗରେ ବସିଛନ୍ତି, ବାବା ଆଗରେ ବସିଛନ୍ତି, ସେପଟ ଲାଇନରେ ବସିଛନ୍ତି। ଏବେ ଛାଡ଼ିଲା, ଆଉ କଣ କରିବା, ଏତେ ଲେଟ୍ ହେଇଗଲା। 3ଟାରୁ ଉଠିକି ଗାଧେଇକି ବସିଛି ମୁଁ। ହଁ, ଅଫିସ ଟାଇମ୍ ହେଇଗଲାଣି ପରା। ହଁ ହଉ, ହଁ ହଉ। ଆଚ୍ଛା, ସ୍କୁଲକୁ ଯିବ ଆଜି? କଣ କି କ୍ରିକେଟ? କଣ କ୍ରିକେଟ ଭାଇଆ? ହଁ ହଉ। ହଁ, ସବୁ ଧରୁଛୁ, ସବୁ ଧରୁଛୁ, ମେଡିସିନ ଫେଡିସିନ ଖାଉଛୁ। ହଁ, ପ୍ୟାକିଂ କରି ଧରି ଆସିଛି। ଯଦି ହବ ହେଲେ ଏଇଠୁ ବ୍ରହ୍ମପୁର ପଳେଇବୁ ଯଦି। ହଁ, ହଉ। କଣ ରେ, କ୍ରିକେଟ ରେ? ବାহ, କ୍ରିକେଟ ଖେଳିବା ପାଇଁ ସ୍କୁଲକୁ ଯିବୁ, ଆନୁଆଲ ସ୍ପୋର୍ଟସ ନାଇଁ? ହଁ ହଉ, ଚା, ବାଏ ବାଏ। ହଁ, ବାଏ ବାଏ। ମୋର ତ ବସ୍, ଟ୍ରେନ୍, କାର୍ ସବୁଥିରେ ବସିଲେ ବାନ୍ତି ହେଉଛି। ଆପଣମାନଙ୍କର ବାନ୍ତି ଅଛି କି? ମୁଁ ବି ଏମିତି କରେ କି ମେଡ଼ିସିନ ଖାଏ ଆଉ ଶୋଇପଡ଼େ, ବାସ୍ ରିଲାକ୍ସ ଲାଇଫ୍। ଆସୁନ ସେ ସ୍ଲିପର ଇଏ ଉପରେ। ବାବା, ବାବା, ଜାଗା ଅଛି ଉପରେ, ଆସୁନ। ଏଇଠି ବସିଛ, ଆସୁନ ବାହାରକୁ, ବାହାରକୁ ଆସୁନ। ବାବା ବସୁଛନ୍ତି, ଆସୁନାହାନ୍ତି କିଛି ନାହିଁ। ବାଟରେ ରଖିଛନ୍ତି ସବୁ, ଟଏଲେଟ୍ ଫଏଲେଟ୍ ଯାଉଛନ୍ତି। ଏଇଠୁ ଆହୁରି କମ୍ ସେ କମ୍ 2 ଘଣ୍ଟା ଲାଗିଯିବ। ଏ ବସ୍ରେ ପୁରା ବାନ୍ତି ପଳେଇ ଆସୁଛି ପୁରା। ଏଇଠି ବସି ବସି ଯିବ, ଏଇଠି ଆଉ ବସି। ସକାଳୁ ପେଟରେ ଦାନାଟେ ବି ପଡ଼ୁନି, ଭୋକ ଏତେ ଜୋର ହେଲାଣି କହିବାକୁ ନାହିଁ। କେଉଁଠି ରଖିକି ଖାଇବା ପିଇବା କରିବା ଫାଷ୍ଟ। ଓ, ସମସ୍ତେ ଖାଇବା ପିଇବା ପାଇଁ ଗଲେଣି, ଆମେ ବି ଯିବା। ହଁ, ଯାଉ ଯାଉଛି। କ'ଣ ଖାଇବା? ଓହୋ, ପୁରା ବାନ୍ତି ଲାଗୁଛି ଏତେ, ପୁରା ସେ କହୁଛି କହିବ ନାହିଁ, ଆଉ ଖାଇବାକୁ ଇଚ୍ଛା ହଉନି। ଦେଖ, ସମସ୍ତେ ବାନ୍ତି କଲେଣି। ସମସ୍ତେ ବାନ୍ତି କରୁଛନ୍ତି। ଏ ବସ୍ଟା ଟିକେ ସେମିତି ହିଁ ଲାଗୁଛି, ସେକି ସେକ୍ ପୁରା ସେକ୍ ସେକ୍ ହଉଛି, ସେକ୍ ହଉଛି। ଦେଖିବା କ'ଣ ପଇଡ଼ ପାଣି ଗୋଟେ ଅଛି ବୋଲେ ପିଇଲେ ହବ। କ'ଣ ଖାଇଲେ ହବ? ଇଡିଲି କ'ଣ ଖାଇବ କି? ବଡ଼ଟା ମିଠା ଅଛି। କ'ଣ ଖାଇବ? ଉପମା। ମୁଁ ଭାବୁଛି ଖାଇ ନା ନାହିଁ, ଖାଇଲେ ବାନ୍ତି ହେଇଯିବ ବୋଲେ ବିଜାର ହବ। ଏ ଗୋଟାଏ ଟେନସନ୍ ଅଛି, ଆଉ କିଛି ନାହିଁ। ମୁଁ ବି ଇଡଲି ଦଉଥିଲି, ଇଡଲି ଖାଇତା। ଖାଇବା ପିଇବା ସରିଲାଣି, ଏବେ ଯିବା ବସ୍ରେ ପୁଣି ଥରେ ବସିବା। ଆହୁରି ଏଇଠୁ କେତେ କିଲୋମିଟର ହବ? ମାନେ ଏଇଟା କୋଉ ଜାଗାଟା? ରାମେଶ୍ୱର। ଦିଦିମାନେ ପଚାରୁଥିଲେ କି ସାର୍ ମ୍ୟାଡ଼ାମ୍ କୁଆଡ଼େ ଗଲେ, ମାନେ ମୋ ମମି। ଯେଉଁ ହସ ଲାଗୁଥିଲା କହିବା ନାହିଁ। ଆଉ ମମିଙ୍କର ତ ଅଫିସ୍ ଛୁଟି ହିଁ ନାହିଁ।
ନାଇଁ, ମତେ ଫୋନ କରିଥିଲେ।
ଏବେ ଆମେ ଅଛୁ ରାମେଶ୍ୱରମରେ। ରାମେଶ୍ୱରମ ତ ନୁହଁ, ରାମେଶ୍ୱରରେ। ଏଇଟା ପୁରୀ ଡିଷ୍ଟ୍ରିକ୍ଟରେ ଯାଉଛି। ସେଇ ଓଭରବ୍ରିଜ୍ରୁ ସେପଟେ ପଳେଇଲେ NH, ଏନ୍ଏଚ୍ରୁ ପଳେଇଲେ ବ୍ରହ୍ମପୁର, ଆଉ ଏପଟେ ପଳେଇଲେ ପୁରୀ। ଏଇଠୁ ପୁରୀ, ସରି, ବ୍ରହ୍ମପୁର ହେଉଛି 120 କିଲୋମିଟର। ଏପଟେ ପଳେଇଲେ ବ୍ରହ୍ମପୁର 120 କିଲୋମିଟର, ଆଉ ଏପଟେ ପୁରୀ ପାଖ ଅଛି। ଟୋଟାଲ୍ ଜର୍ଣ୍ଣି ହେଉଛି ଆମର 128 କିଲୋମିଟର ଟୋଟାଲ୍ ଜର୍ଣ୍ଣି। ମାନେ ଟୋଟାଲ୍ ମାନେ ଖାଲି ଯିବାକୁ, ଆସିବାକୁ ଗଲେ ତ 300 ପାଖାପାଖି, 300 ଉପରେ ହେଇଯାଉଛି। ମାନେ ଯିବା ଆସିବା ଟୋଟାଲ୍ ହେଉଛି 300 କିଲୋମିଟର। ଆଉ ଏ ବସ୍ଟା ନା ବହୁତ ସେକ୍ ହେଉଛି, ବହୁତ ସେକ୍, ମାନେ ବହୁତ ଏତେ ଜୋର ସେକ୍ ହେଉଛି ଯେ ବାନ୍ତି ବାନ୍ତି ଲାଗୁଛି ପୁରା। ଏଇଠୁ ଆହୁରି 52 kilometers, 1 hour 27 minute ଆହୁରି ଲାଗିବ। ବାପରେ ବାପ! ଗାଁକୁ ଆସିଲେ ମାନେ ପୁରା ଚାରିଆଡ଼େ ଗ୍ରୀନ୍ ଗ୍ରୀନ୍, ପାଣି ପାଣି ଦେଖିବାକୁ ମସ୍ତ ଲାଗେ ମୋତେ ସବୁବେଳେ, କାହିଁକିନା ବାହାରର ସିନେରୀ ନା ଆଉ ପାହାଡ଼ର ଦୃଶ୍ୟ, ଆହା, ମସ୍ତ ଏକଦମ। ଓ, ଫାଇନାଲି ପହଞ୍ଚି ସାରିଲୁଣି ଆମେ। ବର୍ତ୍ତମାନ ପହଞ୍ଚି ସାରିଲୁଣି। ଏବେ ପହଞ୍ଚିଲୁ ବ୍ରହ୍ମଗିରିରେ। ଏଇଟା ଗୋଟେ ମନ୍ଦିରଟା। ଏଇ ଜାଗାର ନାଁ ହେଉଛି ମା ବାଲିହରଚଣ୍ଡୀ ଅଗ୍ନିପୀଠ। ଚାଲ ଯିବା, ଚାଲ ତଳକୁ। ପର୍ବତ ଉପରେ ଚଢୁଛୁ ଆମେ। ହଁ, ନଉନ ଖାଇବାକୁ କଣ ବୋଲେ। ଆମକୁ ବାହାରୁ ଯିବା ମନା କରୁଛନ୍ତି। ଏଇଠି ରୋଷେଇବାସ ହବ ନା କଣ କେଜାଣି। ଏଇଠି ରୋଷେଇବାସ ହବ ବୋଧହୁଏ। ପାହାଡ଼ ଉପରେ ମନ୍ଦିରଟା ଅଛି, ସେଥିପାଇଁ ଘୋଡ଼ା ଘୋଡ଼ା ଲାଗିଛି ଉପରକୁ ଯିବା ପାଇଁ। କି ଯାଇପାରୁନଥିବେ ବୋଲେ ତାଙ୍କ ପାଇଁ ଘୋଡ଼ା ଲାଗିଛି। କିନ୍ତୁ ଆମକୁ ଜଣା ନାହିଁ ଯେ ଆମେ ଯିବୁ କୁଆଡ଼େ। ଆମେ ଏଇଠି ଯିବା ନା ଆଉ କୋଉ ଜାଗାକୁ ଯିବା। ଏଇଠି ଘୋଡ଼ା କମେ ଅଛି ମତେ ବୁଝା ହବନି। ଏଇଠି ପାଖରେ ମନ୍ଦିରଟା। ଏପଟେ ସମୁଦ୍ର ବି ଅଛି। ବାহ! We to sea beach. ଏଇଟା କୋଉ ଡିଷ୍ଟ୍ରିକ୍ଟରେ ଯାଉଛି? ଏଇଟା କୋଉ ଡିଷ୍ଟ୍ରିକ୍ଟରେ ଯାଉଛି? ହଁ, ବ୍ରହ୍ମଗିରି। ମତେ ଲାଗୁଛି କି ସେ ରାସ୍ତା ଭୁଲି ଯାଇଥିଲା ଡ୍ରାଇଭର ଆମର, ନା ରାସ୍ତାରେ ଗାଡ଼ି ଚଲେଇ ଚଲେଇ ଶୋଇ ପଡିଥିଲା କେଜାଣି, ତାକୁ ଜଣା। ଏତେ ସମୟ ଲାଗିଗଲା। କହୁଛନ୍ତି କି ଆସିଲା ପରେ ଯେତେବେଳେ ଖାଇକି ସରିବ ଖାଇବା ପିଇବା, ସେତେବେଳେ ଯାଇକି ଏ ମନ୍ଦିର ଯିବା, ତା ପୂର୍ବରୁ ଆଉ ଗୋଟେ ଜାଗାକୁ ବୁଲିକି ଆସିବା କହୁଛନ୍ତି। ଏଇଠି ଚାଲିଛି ରୋଷେଇ ଆମର। ଆଉ କଣ ଖାଇବ କି? ଏଇଠି ରୋଷେଇବାସ ହବ, ତାପରେ ରିଟର୍ନ ହେଲା ଟାଇମରେ
ଆମେ ପଳେଇବା, ଆସିଲା ବେଳକୁ ସେ ହେଇଥିବ।
ଆସିଲା ବେଳକୁ ରୋଷେଇ ହେଇଥିବ, ତାପରେ ଦର୍ଶନ କରିବା। ଆଉ ଏବେ ଯିବା ସାତପଡ଼ା। ବାବା ପୁରା ଆଗରେ ବସିକି ଡିସପ୍ଲେ ଦେଖୁଛନ୍ତି। ଏଇଟା ଡିସପ୍ଲେ ଆଉ ପୁରା ଖୋଲା ଡିସପ୍ଲେ, ପୁରା ଟିଭି ଚାଲିଛି ଆଗରେ ଏତେ ବଡ଼ ଡିସପ୍ଲେରେ। ଏଇଟା ହେଉଛି ଏପିସୋଡ 2। ଆଗକୁ ଦେଖିବେ ଆପଣ ଏପିସୋଡ 3ରେ କ'ଣ ହେଉଛି। ତ ଲାଇକ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ଆପଣଙ୍କୁ ଆଗାମୀ ବ୍ଲଗ୍ରେ। ତେଣୁ ख्याल रखिए और ବାଏ ବାଏ।
उड़ कर चढ़ कर श्वेत पवन का।